ମିଳିତ ଉଦ୍ୟମରେ ପ୍ରଜେକ୍ଟ ସହଯୋଗ ଅଣ୍ଡରରେ ବାଲେଶ୍ୱରର ସବୁ ଜଙ୍କସନ୍ସ ଆଣ୍ଡ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଗୁଡ଼ାକୁ CCTV କ୍ୟାମେରାରେ କଭର କରିବୁ ବୋଲି ଯେଉଁ ମୁହିମଟି ଜାରି ରଖିଛୁ, ସେଥିରେ ଆଜି ଆମର 10th junction ଏଇଟା କୁରୁଡ଼ା ଛକ ଉପରେ ଆମେ ଛିଡ଼ା ହେଇଛେ। ଆପଣ ଯେମିତି ଦେଖିପାରିବେ, ଏଇଟା ବାଲେଶ୍ୱରକୁ ଗୋଟେ ମେନ୍ ଏଣ୍ଟ୍ରି ପଏଣ୍ଟ, ତ ତାକୁ ଆମର କଭର କରିବା ଅତ୍ୟନ୍ତ ଆବଶ୍ୟକ ଥିଲା। ଏଇଭଳିଆ ଏଇଟା ଆମର ଆହୁରି ଆନାଦର 17 ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ଗ୍ରାଜୁଆଲି ଆମେ କଭର କରିବୁ। ମିଳିତ ଉଦ୍ୟମରେ ଆମେ crime and criminal control as well as traffic regulation ପାଇଁ ଏଇ ସିଷ୍ଟମଟି ସେଟଅପ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ବାଲେଶ୍ୱରବାସୀ ଏଥିରେ ଏହାର ଫାଇଦା ଉଠାଇବେ।
ତିନି ରାସ୍ତାରେ ଯେମିତି ଇନଷ୍ଟଲେସନ୍ ହେବ, ଆପଣ ନିଜେ ଗାଇଡ଼ କରୁଛନ୍ତି, ତାପରେ କେମିତି
ଯେମିତି ଆପଣଙ୍କୁ ବିଗତ ଥର ମୁଁ କହିଥିଲି କି ଆମର ଦୁଇଟା କେସ୍ ଏଥିରେ ଡିଟେକ୍ଟ ହେଇଛି ୟୁଜିଂ these କ୍ୟାମେରାସ୍। ବର୍ତ୍ତମାନ ଆଜି ମୁଁ ଗର୍ବ ସହିତ କହିପାରିବି କି another three cases, total five cases ବର୍ତ୍ତମାନ ଆମେ କ୍ୟାମେରାଜର ମାଧ୍ୟମରେ ଡିଟେକ୍ଟ କରିସାରିଲୁଣି। ସିଟି ଭିତରେ ଯେଉଁ ହେଉଥିବା ଛିନତାଇ କିମ୍ବା ଗହଳି ଏରିଆଜରେ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଆମର ରହୁଛି, ସେଗୁଡ଼ାକ ସଲ୍ଭ କରିବା ପାଇଁ କ୍ୟାମେରାଜ ଟେକ୍ନୋଲୋଜିର ଯେଉଁଟା ୟୁଜ୍ ରହୁଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। Following Honourable CM sir's 5T